ଭାଇ ଓ ଭଉଣୀମାନେ, ଶୋଷଣ ସମ୍ପର୍କରେ ଆମେ ଆଗରୁ ଆଲୋଚନା କିଛି କରିଛେ। ଆଜି ଆଉ କିଛି ଆଲୋଚନା କରିବା ପାଇଁ ଯାଉଛେ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ପୁଞ୍ଜିପତି ଶ୍ରେଣୀ ଶ୍ରମଜୀବୀ ମଣିଷକୁ ଶୋଷଣ କରୁଛି। ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, କ୍ରୀଡ଼ା କ୍ଷେତ୍ରରେ, ମନୋରଞ୍ଜନ କ୍ଷେତ୍ରରେ ଯେଉଁମାନେ କ୍ରୀଡ଼ା ପ୍ରେମୀ, ତାଙ୍କର ଅନ୍ତର୍ନିହିତ ଗୁଣ ବିକାଶ କରିବା ପାଇଁ ତଥା ସେ କ୍ଷେତ୍ରରେ ଏ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇପାରିବେ, ଏକ ଆଦର୍ଶ ସ୍ଥାନୀୟ ହେଇପାରିବେ, ଏଇ ସ୍ଥାନକୁ ଯାଇପାରିବେ ଚିନ୍ତା କରନ୍ତି, ସେଇମାନେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେବାକୁ ଗଲାବେଳେ ଟ୍ରେନିଂ ସେଣ୍ଟର ଗୁଡ଼ିକ ଯେଉଁ ପ୍ରକାର କର୍ପୋରେଟ୍ ଦ୍ୱାରା, ଘରୋଇକରଣ ଦ୍ୱାରା ସେ ଆବଦ୍ଧ ହେଇକି ଅଛନ୍ତି, ରାଷ୍ଟ୍ର ତାକୁ ଗୁରୁତ୍ୱ ଦେଉନାହିଁ। ସେଇ କ୍ଷେତ୍ରରେ କଳାକାରମାନେ କମ୍ ସାଧନା କରୁନାହାନ୍ତି, ସାଧନା ଉପରେ ସାଧନା କରି ଚାଲୁଛନ୍ତି। ଟ୍ରେନିଂ ସେଣ୍ଟରକୁ ଗଲା ବେଳେ ତାଙ୍କ ପାଇଁ ଯେଉଁ ସେଠାକାରେ ଅର୍ଥ ଦରକାର ପଡ଼ୁଛି, ସେ ଅର୍ଥ ଯଦି ତାଙ୍କ ପାଖରେ ନାହିଁ, ଆମ ସମାଜ ପାଇଁ ସେ ଯେଉଁ ଭୂମିକା ଗ୍ରହଣ କରିପାରିଥାନ୍ତେ ତା କରିପାରୁନାହାନ୍ତି। ତା ଗରିବ ଲୋକ ଘରେ ଯଦି କେଉଁ ପୁଅ ଝିଅ ଭଲ ଗୀତ ଗାଇପାରୁଛନ୍ତି, ଭଲ ଅଭିନୟ କରିପାରୁଛନ୍ତି, ଭଲ ଖେଳିପାରୁଛନ୍ତି, ଏ ଦିଗରେ ସେମାନଙ୍କର ସାଧନା ଅତ୍ୟନ୍ତ ଉନ୍ନତ ଧରଣର, ଟ୍ରେନିଂ ପାଇଲେ ଆହୁରି ଉନ୍ନତ ହେଇପାରିବେ, ଦେଶ ପାଇଁ ଗର୍ବ ଗୌରବ ମାନବ ସମାଜ ପାଇଁ ହେଇପାରିବେ, ସେମାନଙ୍କ ପାଇଁ ଅର୍ଥ ବାଧକ ସାଜୁଛି। ଯେଉଁମାନେ ଏ ଘରୋଇକରଣ ବ୍ୟବସ୍ଥାରେ ଟ୍ରେନିଂ ସେଣ୍ଟରରେ ଅର୍ଥ ଦେଇପାରିବେ, ସେଇମାନେ ଏ ସମସ୍ତ ଗୁଣ ଦକ୍ଷତା ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ସମ୍ଭବ ହୋଇପାରିବ। ଯେଉଁମାନଙ୍କ ପାଖରେ ସେ ଅର୍ଥ ନାହିଁ, ପୁଞ୍ଜି ଦ୍ୱାରା କବଳିତ ହେଇଥିବା ପ୍ରାଇଭେଟ ଅନୁଷ୍ଠାନରେ ଟ୍ରେନିଂ ନେବାକୁ ଗଲାବେଳେ ସେମାନେ ବଞ୍ଚିତ ହେଉଛନ୍ତି। ଫଳରେ ମାନବ ସମାଜ ସେ କୃତି ବ୍ୟକ୍ତିମାନଙ୍କ ଠାରୁ ଯାହା ପାଇଥାନ୍ତା ତା ବଞ୍ଚିତ ହେଉଛି, ଏବଂ ଅପର ଦିଗରେ ସେମାନେ ତାଙ୍କ ଦକ୍ଷତା ଅନ୍ତର୍ନିହିତ ଗୁଣକୁ ଯେଉଁ ପ୍ରତିଷ୍ଠା କରିପାରିଥାନ୍ତେ, ଅନ୍ୟମାନଙ୍କ ପାଖରେ ଦୃଷ୍ଟାନ୍ତ ହେଇପାରିଥାନ୍ତେ, ଉଦାହରଣ ହେଇପାରିଥାନ୍ତେ, ସେ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଜି କଳାକାରମାନଙ୍କର ଅବସ୍ଥା କ'ଣ? ଅତି ଅର୍ଥନୈତିକ ସଙ୍କଟରେ ସେ କାଳାତିପାତ କରୁଛନ୍ତି। କ୍ରୀଡ଼ାପ୍ରେମୀ ଯେଉଁମାନେ, ସେମାନେ କ'ଣ ସେ ଅଲମ୍ପିକରେ ପୁରସ୍କାର ପ୍ରାପ୍ତ ହେଇଥିଲେ ମଧ୍ୟ ଦାରିଦ୍ର୍ୟ କଷାଘାତରେ ଏ ସମାଜରେ କୁଆଡ଼େ ସେ ବିଲୀନ ହେଇଯାଉଛନ୍ତି। ସେ କହିଲେ, ସେ କ'ଣ ଏଇ ମାନବ ସମାଜର ପୁଅ ଝିଅ ନୁହନ୍ତି? ଏବଂ ସେମାନେ ଯେଉଁ ଶୀର୍ଷ ସ୍ଥାନକୁ ଗଲେ ସେମାନଙ୍କର ସାଧନା କ'ଣ କମ୍ କମ୍? ଠିକ୍ ସେଇଭଳି ଗ୍ରାମାଞ୍ଚଳରେ ଯେଉଁ ନାଟକ କରନ୍ତି ଏବଂ ସେଥିରେ ଯେଉଁମାନେ ଭଲ ଅଭିନୟ କରନ୍ତି, ଟ୍ରେନିଂ ପାଇଲେ ଆହୁରି ଭଲ ଅଭିନୟ କରିପାରନ୍ତେ, ସେମାନେ କ'ଣ ଟ୍ରେନିଂ ସେଣ୍ଟର ଦୁଆର ଛୁଇଁ ପାରୁଛନ୍ତି? ନ ଛୁଇଁବାର କାରଣ ହେଉଛି ତାଙ୍କ ପାଖରେ ଅର୍ଥ ନାହିଁ। ଆମ ସମାଜରେ ଅର୍ଥ ଯଦି ସମବଣ୍ଟନ ହେଉଥାନ୍ତା, ମଣିଷ ଭଳି ମଣିଷ ଚଳିବା ପାଇଁ ଅର୍ଥ ଯେଉଁ ବାଧକ ସାଜିଛି ଶୋଷଣ ଯୋଗୁଁ, ଶୋଷଣ ମୁକ୍ତ ସମାଜରେ ଏଇ ଦକ୍ଷତାକୁ, ଅନ୍ତର୍ନିହିତ ଗୁଣକୁ ଯେଭଳି ବିକଶିତ କରିବାର ବ୍ୟବସ୍ଥା ଅଛି, ପୁଞ୍ଜିବାଦୀ ବ୍ୟବସ୍ଥାରେ ତାହା କ'ଣ ଅଛି? ପୁଞ୍ଜିବାଦୀ ବ୍ୟବସ୍ଥାରେ ମୁନାଫାକୁ, ଲାଭକୁ ଯେତିକି ଗୁରୁତ୍ୱ ଦିଆଯାଏ, ପୁଞ୍ଜିକୁ ଯେତିକି ଗୁରୁତ୍ୱ ଦିଆଯାଏ, ମଣିଷକୁ ସେ ଗୁରୁତ୍ୱ ଦିଆଯାଏନି, ତାର ମେଧାକୁ ଗୁରୁତ୍ୱ ଦିଆଯାଏନି, ତାର ଦକ୍ଷତାକୁ ସେତିକି ଗୁରୁତ୍ୱ ଦିଆଯାଏନି, ତାର କଳା କୌଶଳକୁ ସେତିକି ଗୁରୁତ୍ୱ ଦିଆଯାଏନି। ଯାହାଫଳରେ ଆମ ସମାଜ ଅଧିକ ବିକଶିତ ହେବା ଦିଗରେ ଏ ଶୋଷଣ ହେଉଛି ମୁଖ୍ୟ ପ୍ରତିବନ୍ଧକ। ବନ୍ଧୁଗଣ, ମୁଁ ଜଳ, ଜମି, ଜଙ୍ଗଲ ସମ୍ପର୍କରେ କିଛି କହିବାକୁ ଆଜି ଚାହୁଁଛି। ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ନଥିଲେ ଏ ସମାଜ, ଖାଲି ମାନବ ସମାଜ ନୁହେଁ, ଜୀବଜଗତ ଧ୍ୱଂସ ହେଇଯିବ। ସେଇ ଜଳ ସମସ୍ତଙ୍କର ଆବଶ୍ୟକ। ସେ ଜଳକୁ ବ୍ୟବହାର କରି କିଭଳି ପୁଞ୍ଜିପତି ଶ୍ରେଣୀ ଅଧିକ ପୁଞ୍ଜି ସୃଷ୍ଟି କରିପାରିବ, ସେଥିପାଇଁ ଆମ ସଂସ୍କୃତି, ଆମ ପରମ୍ପରାକୁ ଲୋପ କରିବାକୁ ବସିଛି। ସେତେବେଳେ ଆମ ପୁରୀ ଜଗନ୍ନାଥ ମନ୍ଦିର, ଆମେ ଯାହା ପୁରାଣରୁ ଶୁଣୁ, ତିଆରି କଲାବେଳେ ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ ଯେ କି ମୋ ବଂଶରେ କେହି ନ ରହୁ, କାଳେ କିଏ କହିଦେବ ମୋର ପୂର୍ବପୁରୁଷ ଏ ମନ୍ଦିର ତିଆରି କରିଛନ୍ତି। ଜଳିକି ଜଳଭଣ୍ଡାର, ଜଳାଶୟ କରେ, ସେ ନିଜ ନାଁ ରଖିବାକୁ ଚାହେଁ ନା, ସେଟା ସମାଜ ପାଇଁ ଉତ୍ସର୍ଗ କରିଦିଏ। ବାଟୋଇଟିଏ ଜଳଟିଏ ପାଇବ, ଜଳ ଟିକେ ପାଇବା ପାଇଁ ସେ ଅକୁଣ୍ଠିତ ଚିତ୍ତରେ ଜଳ ଛତ୍ର ଖୋଲିକି ରହେ ଏବଂ ଜଳ ଦବାରେ ମାଗଣାରେ ଆନନ୍ଦ ପାଏ। ଆଜି ସେଇ ଜଳକୁ ପୁଞ୍ଜିପତି ଶ୍ରେଣୀ କବଳିତ କରିବାକୁ ଚାହୁଁଛି। ଆପଣ ଯଦି ପୋଷେ ପାଣି କାହାକୁ ମାଗିବେ, ତ ଟଙ୍କାଟେ ଦେଇକି ପାଉଚ ପାଣି ପାଇବେ, ଜଳ ବିନା ଅର୍ଥରେ ପାଇବେ ନାହିଁ। ଏ ବ୍ୟବସ୍ଥା ଚାଲୁ କରିବା ପାଇଁ ମିଡ଼ିଆର ବ୍ୟବସ୍ଥା, ମିଡ଼ିଆକୁ ମଧ୍ୟ ବ୍ୟବହାର କରାଯାଉଛି, ନଦୀକି କୁକ୍ଷିଗତ କରାଯାଉଛି, ଜଳ ଯୋଗାଣରେ ଟିକସ ପକାଇ ଆଦାୟ କଲାବେଳେ ତାକୁ ଘରୋଇକରଣ ମଧ୍ୟ କରିବା ପାଇଁ ରାଷ୍ଟ୍ର ବ୍ୟବସ୍ଥାକୁ ଉତ୍ସାହିତ କରିକି ଶୋଷିତ ଶ୍ରେଣୀକୁ ଶୋଷିବା ପାଇଁ ଶୋଷକ ଶ୍ରେଣୀ ସେ ମଧ୍ୟ ଜଳକୁ କରାୟତ୍ତ କରିବାକୁ ଚାହିଁଛି। ଆଜି ବଟଲ ପାଣି କୁହନ୍ତୁ, ୟୁରିନାଲ ୱାଟର କଥା କୁହନ୍ତୁ, ମିନେରାଲ ୱାଟର କଥା କୁହନ୍ତୁ, ଏସବୁ ବଜାରରେ ମିଳୁଛି। ଯେଉଁଠି ଜଳଦାନରେ ଆନନ୍ଦ ଥିଲା, ବର୍ତ୍ତମାନ ଜଳ ଏକ ବ୍ୟବସାୟରେ ପରିଣତ ହେଇଛି ଏବଂ ଜଳକୁ କେତେ କିଏ କର୍ପୋରେଟ୍ ମାନେ ଆୟତ୍ତ କରିକି କେଉଁ କେତେ କେତେ ବଡ଼ ଅଞ୍ଚଳରେ ପାଣି ଯୋଗାଇ ପଇସା ଆଦାୟ କରିବେ, ଏ କମ୍ପିଟିସନ୍ ଚାଲିଛି। ସେଥିପାଇଁ ଏଭଳି କି ରାଷ୍ଟ୍ର ବ୍ୟବସ୍ଥାକୁ କରାୟତ୍ତ କରି କାରଖାନାରେ ଜଳ ବ୍ୟବହାର କରିବା ପାଇଁ କି ଚାଷକୁ ଦେଉଥିବା ଜଳକୁ ବନ୍ଦ କରିଦିଆଯାଉଛି। ଶିଳ୍ପ ପାଇଁ ଜଳ ଯିବ, ତେଣୁ ଚାଷରେ ନିୟୋଜିତ କରାଯାଇପାରିବ ନାହିଁ, ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ସ୍ୱତନ୍ତ୍ର ଭାବରେ ଜଳଭଣ୍ଡାର ସୃଷ୍ଟି କରିବା ପାଇଁ କମ୍ପାନୀମାନେ ଆଗେଇ ଆସୁଛନ୍ତି। ରାଷ୍ଟ୍ର କ୍ଷମତା ତାକୁ ସେ ସୁଯୋଗ ଦେଉଛି। କ'ଣ ନା ଏଠି ଆନିକଟ ତିଆରି ହେଲେ ଏଠୁ ଅମକ କମ୍ପାନୀ ଅମକ ଶିଳ୍ପକୁ ପାଣି ଯୋଗାଣ କରାଯିବ ଏବଂ ଜଳରୁ ବିଦ୍ୟୁତ ସୃଷ୍ଟି ହେଉଛି, ତାକୁ କିଏ ସେ ଘରୋଇକରଣ କରି ତାର ମାଲିକ ହେବ, ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ଜଳ ଆଉ ସର୍ବସାଧାରଣଙ୍କର ଉପଯୋଗୀ ନ ହୋଇ ଜଳ କିଭଳି କର୍ପୋରେଟ୍ ମାନଙ୍କର ହାତରେ ରହିବ, ଜଳ ଯେଉଁ ଦିଗରେ ବ୍ୟବହାର ହେଉଛି ସେଥିରୁ କେମିତି ଭଳି ମୁନାଫା ସୃଷ୍ଟି କରି ହେବ, ତା କମ୍ପିଟିସନ୍ ଚାଲିଛି। ଜଳକୁ ନେଇ ଆମକୁ ଯେଉଁ ଶୋଷଣ କରାଯିବା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏହା କ'ଣ ଠିକ୍? ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ। ଠିକ୍ ସେଇଭଳି ଜମି, ଏ ମାଟି, ଏ ମାଟି, ଏହା ନା ମାଟି କାହିଁକି? ଏ ସମସ୍ତଙ୍କର ମାଟି। ମା କାହାର ନାହିଁ, କି ମାଟି ଉପରେ ନିର୍ଭର କରେ ନା। ଯେ ଯେତେ ବଡ଼ ହଉ, ମାଟି ସଂସ୍ପର୍ଶରେ ଆସି ନାହିଁ କହିପାରିବ ନାହିଁ। ସେ ମା ସଂସ୍ପର୍ଶରେ ଯେମିତି ଆସିଛି, ସେ ମାଟି ସମ୍ପର୍କରେ ସେଇଭଳି ଆସିଛି। ସେ ମାଟିକୁ କିଭଳି କରାୟତ୍ତ କରିବା ପାଇଁ କର୍ପୋରେଟ୍ ମାନେ ଚାହୁଁଛନ୍ତି, ଆପଣମାନେ ଅଙ୍ଗରେ ଲିଭାଉଛନ୍ତି। ବିଚାର କରନ୍ତୁ। ଚାଷ ଜମି, ଜଙ୍ଗଲ ଜମି, ସରକାରୀ ପଡ଼ିଆ ଜମି, ଏ ସମସ୍ତ ଜମିକୁ କିଭଳି କର୍ପୋରେଟ୍ ମାନେ ନେବେ, ତାଙ୍କ ମୁନାଫା ଲାଭ ସେଥିରୁ ଉଠେଇ ପାରିବେ, ସେଥିପାଇଁ ଚାଷୀମାନଙ୍କୁ ଜମିରୁ ହଟେଇବାର ବ୍ୟବସ୍ଥା କରାଯାଉଛି। ଆଦିବାସୀମାନଙ୍କୁ ତାଙ୍କର ଯେଉଁ ଜଙ୍ଗଲ ଜମି, ପାରମ୍ପରିକ ଜଙ୍ଗଲ ଜମି ଅନୁପ୍ରବେଶକାରୀ ହିସାବରେ ଆଖ୍ୟା ଦେଇ ତାଙ୍କୁ ହଟେଇ ଦିଆଯାଉଛି। ଏବଂ କଳ କାରଖାନା, ବିଭିନ୍ନ ପ୍ରକାରର ସଂସ୍ଥା କରିବା ପାଇଁ ସାଧାରଣ ଲୋକଙ୍କୁ ଜମିରୁ ହଟେଇ ଦିଆଯାଉଛି। ଏବଂ ଏ ସମସ୍ତ ଜମିକୁ କର୍ପୋରେଟ୍ ମାନଙ୍କର ସ୍ୱାର୍ଥ ପାଇଁ ନିୟୋଜିତ କରିବାର ଆଇନ କରାଯାଉଛି। ଜମି ନଥିଲେ ବାସଘରଟେ କରିପାରିବ ନାହିଁ, ଜମି ନଥିଲେ ଚାଷ ହେଇପାରିବ ନାହିଁ, ଜମି ନଥିଲେ ଏଭଳି କି ଆମ ଭାରତବର୍ଷରେ ଯାହାର ଜମିରେ ତାର ମାଲିକ ପଣିଆ ନାହିଁ, ସେ କିଛି ନାହିଁ। ଇଲେକ୍ଟ୍ରିଟି ପାଇବା, ସ୍ଥାୟୀ ଘର ଖଣ୍ଡେ କରିବା, ଚାଷ ଟିକେ କରିବା, ଫସଲ ଟିକେ କରିବା ଏବଂ ଦେଶର ନାଗରିକମାନେ ଯେଉଁ ସୁବିଧା ପାଉଛନ୍ତି ସେ ସୁବିଧାରୁ ସେ ବଞ୍ଚିତ ହେଉଛି। ସ୍ଥାୟୀ ବାସିନ୍ଦାର ସାର୍ଟିଫିକେଟ୍ ସେ ମଧ୍ୟ ପାଇପାରୁନାହିଁ। ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଆପଣ ବିଚାର କରନ୍ତୁ, ସେ ଜମି ଶସ୍ତା ଦରରେ କର୍ପୋରେଟମାନଙ୍କୁ ଯୋଗାଇ ଦିଆଯାଉଛି। ଅନେକ ବାସହୀନ ଭୂମିହୀନ ଲୋକ ଯିଏକି ଚାଷ ଉପରେ ନିର୍ଭର କରିକି ଚଳନ୍ତି, ସେମାନଙ୍କୁ ଜମି ଦିଆଯାଉନି। ଭୂସଂସ୍କାରକୁ ଗୁରୁତ୍ୱ ଦିଆଯାଉନି। ବାସହରାମାନଙ୍କୁ ଜମି ଟିକେ ଦିଆଯାଉନି ବାସ ଖଣ୍ଡେ କରିବା ପାଇଁ। ବରଂ ଏଇ ଅର୍ଥନୈତିକ ସଙ୍କଟରେ ପଡ଼ି ତା ଜୀବନ ରକ୍ଷା କରିବା ପାଇଁ ହଉ ବା ନିଜର ଗୁଜୁରାଣ ମେଣ୍ଟାଇଲା ବେଳେ ଋଣ ଶୁଝିବା ପାଇଁ ହଉ, ରୋଗରେ ପଡ଼ି ଚିକିତ୍ସା ପାଇଁ ହଉ, ସେ ଜମି ହରଉଛି। ହରେଇଲା ବେଳେ ଭୂମିହୀନ ବାସହୀନ ଲୋକ ବଢ଼ିବାରେ ଲାଗିଛନ୍ତି। ସେ ଜମିରୁ ଉଚ୍ଛେଦ ହେଉଛି, ବଞ୍ଚିତ ହେଉଛି, ଜମି ହରଉଛି। ଆମେ ସମସ୍ତ ବାସହୀନ ବ୍ୟକ୍ତିମାନଙ୍କୁ ଘର ଖଣ୍ଡେ କରିବା ପାଇଁ ବାସ ଯୋଗାଇବା ବା ଜମି ଟିକେ ଯୋଗାଇଦେବା, ବାସ ଉପଯୋଗୀ ଜମି ଯୋଗାଇଦେବା। ଯେଉଁମାନେ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି, କିନ୍ତୁ ଚାଷ କରିବା ପାଇଁ ଯଥେଷ୍ଟ ଜମି ନାହିଁ, ସେମାନଙ୍କୁ ଜମି ଭୂସଂସ୍କାର ମାଧ୍ୟମରେ ଯୋଗାଇଦେବା। ଯେଉଁ ଆଦିବାସୀମାନେ ଜଙ୍ଗଲ ଜମି ଉପରେ ତାଙ୍କ ଜୀବନ ନିର୍ଭର କରେ, ତାଙ୍କୁ ସେ ଅଧିକାର ଦେବା ଏବଂ ଚାଷ ଜମି କେତେ ରହିବା ଉଚିତ ତାର ସୀମା ନିର୍ଦ୍ଧାରଣ କରି ସେ ରାସ୍ତାଘାଟ ହେଉ, ଶିଳ୍ପ ହେଉ ଏବଂ ଯେତେ ଯାହା ଅନୁଷ୍ଠାନ ତିଆରି ହେଉଛି, ଚାଷ ଜମି ନେଲା ବେଳେ, ଜଙ୍ଗଲ ଜମି ନେଲା ବେଳେ ପରିବେଶକୁ ବିଚାରକୁ ନ କରି ଯେଉଁ ପ୍ରକାର କର୍ପୋରେଟମାନଙ୍କୁ ଯୋଗାଇ ଦିଆଯାଉଛି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଉଚିତ। ଆପଣ ବିଚାର କରନ୍ତୁ। ଜଙ୍ଗଲ ଯେତିକି ଅମ୍ଳଜାନ ଦିଏ, ଗୋଟିଏ ବୃକ୍ଷ ଯେତିକି ଅମ୍ଳଜାନ ଦିଏ, ଆମେ କେଉଁଠାରୁ ସେତିକି ମାଗଣାରେ ଅମ୍ଳଜାନ ପାଇବା ନାହିଁ। ସେ ଜଙ୍ଗଲ ଆମକୁ ବହୁ ମାନବ ସମାଜର ଉପକାର କରେ। ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ବୃକ୍ଷ, ତୃଣ, ଗୁଳ୍ମ, ଏଥିରୁ ଆମେ ଔଷଧୀୟ ଜିନିଷ ପାଇପାରୁ। ବହୁ ଜିନିଷ ମାନବ ସମାଜକୁ ଜଙ୍ଗଲ ଯୋଗାଇଥାଏ। ଆଜି ସେଇ ଜଙ୍ଗଲକୁ ଖଣି ନାଁରେ, କାରଖାନା ନାଁରେ ଏବଂ କର୍ପୋରେଟମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଅତୀତରେ ଆମେ ଅନୁଭବ କରିଛୁ ଯେ କି ଜାଳେଣୀ ପାଇଁ ଯେଉଁ ରାଜତନ୍ତ୍ର ବ୍ୟବସ୍ଥା ଯେଉଁଠାରେ ଥିଲା, ସେଠି ଖୋଦ ଗଣତନ୍ତ୍ର ବ୍ୟବସ୍ଥା ଆସିଲା ପରେ ପାଶ ଦିଆଯାଏ, ଝଡ଼ା ପଡ଼ା ଗଛରୁ ଯେଉଁଟା ଝଡ଼ି ଯାଇଥିବ ବା ପଡ଼ିଯାଇଥିବ, ଶୁଖିଲା କାଠକୁ କାଠ ପାଶ ନାଁରେ ଦେଲା ପରେ ଜଙ୍ଗଲ ସେଇଭଳି ବୃଦ୍ଧି ପାଇ ଅକ୍ଷୁଣ୍ଣ ଅବସ୍ଥାରେ ଥିଲା। ବର୍ତ୍ତମାନ ଜଙ୍ଗଲର ସୁରକ୍ଷା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ଡିପାର୍ଟମେଣ୍ଟ ଅଧିକ ନିଯୁକ୍ତି ପାଇଲେ, କିନ୍ତୁ କର୍ପୋରେଟମାନଙ୍କର ସ୍ୱାର୍ଥ ପାଇଁ କର୍ପୋରେସନ ନାଁରେ, ବିଭିନ୍ନ ନାଁରେ ଜଙ୍ଗଲକୁ ଲୁଟ୍ କରାଯାଉଛି, ଗଛ କଟାଯାଉଛି। ଏହା ଫଳରେ ପରିବେଶ ସନ୍ତୁଳିତ ହରଉଛି, ସନ୍ତୁଳନ ହରଉଛି, ପ୍ରକୃତି ଆସ୍ତେ ଆସ୍ତେ ଉତ୍ତପ୍ତ ହେଉଛି। ଅଂଶୁଘାତ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ ଏବଂ ପରିବେଶ ଅନୁନ୍ନତ ଅବସ୍ଥାକୁ ଯାଉଛି। ଫଳରେ ପରିବେଶ ଅନୁନ୍ନତ ହେବା ଯୋଗୁଁ ଆମେ ବିରାଟ ବିରାଟ ସଙ୍କଟର ସମ୍ମୁଖୀନ ହେଉଛେ। କିନ୍ତୁ ପରିବେଶ ଜନିତ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି ସେମାନେ ତାକୁ ସାମ୍ନା କରିପାରୁଛନ୍ତି। କିନ୍ତୁ ଯେଉଁମାନେ ଆମେ ଅଭାବୀ ଲୋକ, ଶ୍ରମଜୀବୀ ମଣିଷ, ଆମେ ପରିବେଶ ଜନିତ ଘଟଣା ଗୁଡ଼ିକୁ ସାମ୍ନା କଲାବେଳେ ଆମେ ଆହୁରି ଦୁର୍ବଳ ହେଇଯାଉଛେ ଏବଂ ସେଥିପାଇଁ ଅଧିକ ଖର୍ଚ୍ଚରେ ମଧ୍ୟ ପଡ଼ୁଛେ। ସେଥିପାଇଁ କର୍ପୋରେଟ୍ ମାନଙ୍କର ଭ୍ରୂକ୍ଷେପ ନାହିଁ। ଉଷ୍ମତା ବଢ଼ିଲା ଏବଂ ଏଲିନୋ ସୃଷ୍ଟି ହେଲା। ସେଥିପାଇଁ ଥିବା ଲୋକ ଯାହାଙ୍କ ପାଖରେ ପଇସା ଅଛି, ସେ ତାକୁ ମୁକାବିଲା କରିବା ପାଇଁ ଏସି ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ଅଛି, ସେ ଲଗେଇ ପାରୁଛି। ସେ ନିଜକୁ ସୁରକ୍ଷିତ କରିବା ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ପରିବାର ପାଇଁ ଏ ବ୍ୟବସ୍ଥା କଲାବେଳେ ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ଜଙ୍ଗଲ ହ୍ରାସ ଯୋଗୁଁ ପରିବେଶ ଯେଉଁ ପ୍ରକାର ଦିନକୁ ଦିନ ବିପର୍ଯ୍ୟୟ ଅବସ୍ଥାକୁ ଯାଉଛି, ସେ ପରିସ୍ଥିତିରେ ତାକୁ ସାମ୍ନା କଲାବେଳେ ଯେଉଁମାନେ ୟାକୁ ରକ୍ଷା ପାଇବା ପାଇଁ ଅଲଗା ବାଟ ନେଉଛନ୍ତି, ସେମାନଙ୍କର ମଧ୍ୟ ଏ ପରିବେଶ ଉପରେ ଯେଉଁ ଆକ୍ରମଣ ଆସୁଛି, ତାକୁ ମଧ୍ୟ ଏ ଗରିବ ଲୋକ ସାମ୍ନା କରୁଛି। ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଆମେ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଜଙ୍ଗଲର ସୁରକ୍ଷା ଭୂମିକା ନିଭେଇବାକୁ ପଡ଼ିବ। ଜଙ୍ଗଲକୁ ଅବିଚାର ଭାବରେ ତାକୁ କର୍ପୋରେଟ୍ ହାତରେ ସମର୍ପି ଦେବା ବ୍ୟବସ୍ଥାକୁ ବିରୋଧ କରିବାକୁ ହେବ। ଜଙ୍ଗଲରେ ଯେଉଁ ଜୀବଜନ୍ତୁ ଅଛନ୍ତି, ସେ ମାନବ ସମାଜ ପାଇଁ କମ୍ କଲ୍ୟାଣକାରୀ ନୁହନ୍ତି। ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ମାନବ ସମାଜର ଉପକାରୀ ବନ୍ଧୁ ସେମାନେ। ସେମାନଙ୍କର ସୁରକ୍ଷା ଯଦି ଆମେ ନ କରିବା, କରିବ କିଏ? ତେଣୁ ଆଜିର ଦିନରେ ଜମି ପାଇଁ, ଜଙ୍ଗଲ ପାଇଁ, ଜଳ ପାଇଁ ଯେଉଁ ଏକତାର ଦରକାର, ୟାକୁ ଭିତ୍ତି କରି ଯେଉଁମାନେ ଶୋଷଣ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ତାକୁ ବିରୋଧ କରିବାକୁ ହେବ। ଆମେ ଅନ୍ଧ ଭାବରେ ବିରୋଧ କରିବାକୁ ଯିବାନି। ସମାଜର ବିକାଶ ପାଇଁ ଯାହା ଲୋଡ଼ା ତାହା କରାଯାଉ, କିନ୍ତୁ ତାକୁ ଭିତ୍ତି କରି ସମାଜର ଯେଉଁ ଉପକାର ହେଉଛି ତାର ବିକଳ୍ପ ସୃଷ୍ଟି କରାଯାଉ। ଏଇ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଜଳର ସୁରକ୍ଷା, ଜମିର ସୁରକ୍ଷା, ଜଙ୍ଗଲର ସୁରକ୍ଷା ପାଇଁ ଆମେ ସ୍ୱର ଉତ୍ତୋଳନ କରିବାକୁ ହେବ। ଏବଂ ଆମକୁ ଜଙ୍ଗଲ କହୁଛି ଏକ ହୁଅ, ଜମି କହୁଛି ତେମାନେ ଏକ ହୁଅ, ଜଳ କହୁଛି ଏଇଥିପାଇଁ ତୁମେ ଏକ ହୁଅ। ଏ ଏକ ହେବାର ଆହ୍ୱାନ ଆମେ ଏମାନଙ୍କ ଠାରୁ ପାଇଲା ବେଳେ ଆମେ ନିଶ୍ଚିତ ଭାବରେ ଏକ ହେବା। ଶୋଷଣ ବିରୁଦ୍ଧରେ ଏ ଯେଉଁ ସଂଗ୍ରାମ ଆରମ୍ଭ ହେଇଛି ତାକୁ ଆଗେଇ ନେବା। ଏ ଆହ୍ୱାନ ଦେଇ, ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ଆଜିର ଆଲୋଚନା ଏଇଠି ଶେଷ କରୁଛି। ନମସ୍କାର।